ନା ନା, ଇଏ ସେଇଟା ତ କେବେ ସମ୍ଭବ ନୁହେଁ।
କ'ଣ ସମ୍ଭବ ନୁହେଁ କିରେ? ତୋ ଦ୍ୱାରା ସବୁ ସମ୍ଭବ। କଥାରେ ନାହିଁ, ପଙ୍ଗୁ ଲଙ୍ଘୟତେ ଗିରି। ଛୋଟା ଲୋକଟେ ପାହାଡ଼ ଚଢ଼ିକି ପଳେଇଯିବ, ଆଉ ତୁ ଯଦି ତ ବସି ପଡ଼ିକି ଟିକେ ଟ୍ୟାଲେଣ୍ଟ ଦେଖେଇଦେବୁ, ଚଢ଼ିଯିବୁ ଖଣ୍ଡଗିରି। ହବ ତ ଆଉ। ହ୍ୟାଲୋ, ହାଏ, ନମସ୍କାର। 440 ମାଷ୍ଟର ପଞ୍ଚରେ ଏକ ଦମଦାର ଭିଡ଼ିଓକୁ ସ୍ୱାଗତ। ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ଆରମ୍ଭ କରିବା ସେଇ ଆମ ନିଶା ମହାରଣା ଆଉ ଅନଟ୍ୟାଲେଣ୍ଟେଡ ଗାଏର ଥିବା ସମ୍ପର୍କକୁ। Let's start.
ସେ ଉଦିତ ଯିଏ, ସେ ମୋଠୁ ବହୁତ ମାନେ ସାନ ପିଲା ଅଛି। ମୁଁ ତା ସାନ ପିଲାଙ୍କ ସହିତ ମୁଁ କଣ କରିବି କାମ?
ଆଚ୍ଛା, ତାହେଲେ ତମେ ସାନ ପିଲାଙ୍କ ସାଙ୍ଗରେ କରିବନି, ଯାହା କରିବ ସବୁ ବଡ଼ ପିଲାଙ୍କ ସାଙ୍ଗରେ କରିବ। ହଁ, ତମର ବଡ଼ ଜିନିଷ ଅଛି, ବଡ଼ ବଡ଼ ଜିନିଷ ଉପରେ ତମର ଟିକେ ବେଶୀ ଲୋଭ ଆଉ। ଆଚ୍ଛା ମ୍ୟାଡ଼ାମ, ଆମର ଯେତେବେଳେ କଳା ପ୍ରଦର୍ଶନ କରାଯାଏ, ସେତେବେଳେ ସାନ ବଡ଼ କେହି ଦେଖନ୍ତିନି ଆଜ୍ଞା। କଳାଟା କଳା, ଟ୍ୟାଲେଣ୍ଟ is talent. ଟ୍ୟାଲେଣ୍ଟଟାକୁ ଶୋ କରିବାକୁ ହେଲେ ସାନ ବଡ଼ର ଜରୁରତ ପଡ଼େନି। ଉଦିତ ଭାଇର ଏଇ ନାଚଟା ଟିକେ ଦେଖନି କେମିତି ହେଇଛି, ଦେଖ ଦେଖ। ଏଇଟା କ'ଣ? ନା ନା ନା, ଏଇଟା କ'ଣ? ଏଇଟାକୁ ଟ୍ୟାଲେଣ୍ଟ କୁହାଯିବନି। ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ନାଚୁଛି, ସେଟା ଗୋଟେ ଟ୍ୟାଲେଣ୍ଟ ନୁହେଁ। ତମେ ତ ଯିବ ଖାଲି ଷ୍ଟେଜ ଉପରେ ଡେଇଁବ ଆଉ, ସେଇଟାକୁ ଟ୍ୟାଲେଣ୍ଟ କୁହାଯିବ। ଆଉ ଏଟାକୁ ଖାଲି କ'ଣ କଣା କୁହାଯିବ?
ଖାଲି କଣା, ଖାଲି କଣା। ନା ନା, କଣା ତ କଣା ଅଛି। କଣ ମୁଁ ଏତେ ଡେଙ୍ଗା, ସେ ଗେଡାଟେ, ମୁଁ ତା ସାଙ୍ଗରେ ଗୋଟେ ଫିଟ୍ ହଉନଥିବି, ମୁଁ କରିବି?
ଅନଟ୍ୟାଲେଣ୍ଟେଡ ଗାଏ ହଉଛି ଗେଡାଟେ, ବାଙ୍ଗରାଟେ, ଛୁଟିଆଟେ। ତୁ ଯାହା ଡେଙ୍ଗା ତାଳ ଗଛଟା ଆଉ କିରେ ଛୋଟ ପୁଣି ଏଡେ ସେ ବିରାଟ, ତା ଟ୍ୟାଲେଣ୍ଟ ଟୋଟାଲି ଓଡ଼ିଶା ଦେଖିଛି। ତୁ ତ ତୁ, ସିଏ ଯଦି ଚାହିଁବ, ତା ଟ୍ୟାଲେଣ୍ଟ ମୁନର ଯଦି ତଳୁ ଠିଆ ହେଇକି ତୋତେ ଅନେଇବ ନା, ତ ତାଳ ଗଛର ତାଳ ଖସି ପଡ଼ିବ। ମ୍ୟାଡ଼ାମ, ଗୋଟିଏ କଥା କହୁଛି, କାନ ଖୋଲିକି ଶୁଣ। ଗୋଟେ କଳାକାର ହେବାକୁ ହେଲେ କୌଣସି ବାଙ୍ଗରା ଗେଡା କିଛି ଆବଶ୍ୟକତା ପଡ଼େନି। ତାର ଗୁଣ ଆଉ ପ୍ରତିଭାକୁ ଲୋକ ଦେଖନ୍ତି, ଲୋକ ସେଇଟାକୁ ହିଁ ପସନ୍ଦ କରନ୍ତି। ଆଉ ତମକୁ ଲୋକ କାହିଁ ପସନ୍ଦ କରୁଛନ୍ତି ଜାଣିଛ? ତମର କଣା ପାଇଁ।
ଆରେ ଭାଇ, ମତେ ମୋ ମ୍ୟାଚ୍ କଲା ଭଳିଆ ଦରକାର ନା।
ତମକୁ ମ୍ୟାଚ୍ କଲା ଭଳିଆ ଟୁକା ଓଡ଼ିଶାରେ କାଇଁରେ ନା କାଇଁ ମିଳିବନି ନା, ଓଡ଼ିଶା ସାରା ତ ମିଳିବନି। ଆଉ ରେ ଗୋଟିଏ ଟୁକା ଅଛି, ଶଳା ପୁରା ମ୍ୟାଚ୍ କରିବ ତମକୁ ଏଇପା।
ଯେମିତି ମତେ ପୁରା।
ହଁ, ଏଇଟା ତ ପୁରା ଆଉ।
ଅଲିଉଡରେ କାହିଁ ମତେ କେହି ଲାଗନ୍ତିନି, ଯାତ୍ରାରେ କେମିତି ସେମିତି କେହି ଲାଗନ୍ତିନି। ମୁଁ
ଏ ଛାଡ଼ ସେ ଅଲିଉଡ କଥା ଆଉ ଯାତ୍ରା କଥା। କିରେ, ଏଇଟା ଯୋଉ ତତେ ବାଛି ବାଛିକି ମୁଁ ଦେଇଛି, ସେଇଟା ତତେ ଠିକ ନାଗିବ, ପୁରା ମ୍ୟାଚ୍ କରିବ ଆଉ ପୁରା କେଚ୍ ବି କରିବ।
समझ रहे हो? समझ रहे हो आप?
ପ୍ରଥମେ ପ୍ରଥମେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି, ବହୁତ ଘୃଣା, ଅପମାନ, ନିନ୍ଦା ସହିଥିଲି, କିନ୍ତୁ
ଏ ନା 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 ନା, ଲୋକ ସେତେବେଳେ ତତେ କାହିଁକି ଘୃଣା କରିବେ କିରେ? ସେତେବେଳେ ବା ତୋ ଟ୍ୟାଲେଣ୍ଟଟାକୁ ସେମାନେ ବୁଝି ପାରିଥିଲେନି। ଆଉ ଏବେ ସବୁ ଯାତ୍ରା ଲୋକମାନେ ତୋ ଟ୍ୟାଲେଣ୍ଟଟାକୁ
ସେଇ ଯାତ୍ରା ଲୋକ ବର୍ତ୍ତମାନ ଆଜିକା ଡେଟ୍ରେ ନିଶା ମହାରଣାକୁ ବହୁତ ଭଲ ପାଇବା ଦିଅନ୍ତି।
ହଁ, ତଳ ଆଡୁ